Students, this is your SP ma'am and today we are going to study about the characteristic of common collector configuration. ତ ଆମର କମନ୍ ବେସ୍ ଆଉ କମନ୍ ଏମିଟର କନଫିଗରେସନଟା ଆମେ ପଢ଼ିଥିଲେ। ତ ଆମେ ଆଜି ପଢ଼ିବା କମନ୍ କଲେକ୍ଟର କନଫିଗରେସନ୍। ତ କମନ୍ କଲେକ୍ଟର ମାନେ କ'ଣ ହେଲା? ଯେଉଁ କଲେକ୍ଟର ସାଇଡ଼ଟା ରହିବ ଆମର କ'ଣ ହେବ? କମନ୍ ରହିବ। ତ ଏଠି ଆମର ସର୍କିଟ୍ ଡାଇଗ୍ରାମ ଦେଖ। ଏଇଟା ଆମର କ'ଣ ଅଛି ନା ଏଇଟା NPN ପାଇଁ, ଠିକ୍ ଅଛି। ଆଉ ଏଇଟା କ'ଣ ହେଲା? ଏଇଟା NPN ର। ଦେଖ, NPN ର ଏଇ ସାଇଡ଼ଟା କ'ଣ? ଏମିଟର ସାଇଡ୍, ଠିକ୍ ଅଛି। ଏଇଟା କଲେକ୍ଟର ସାଇଡ୍ ଆଉ ଏଇଟା ହେଉଛି ବେସ୍ ସାଇଡ୍, ଠିକ୍ ଅଛି। ତ ଏଇଟା କ'ଣ? ଏନ୍, ଏଇଟା ପି ଆଉ ଏଇଟା ହେଉଛି ଏନ୍, ଠିକ୍ ଅଛି। ତ ଦେଖ, ଆମର ଯେଉଁ କଲେକ୍ଟର, ଏଇ ଯେଉଁ NPNଟା କେମିତି ଜାଣିବା ନା ଆରୋ ମାର୍କଟା ଆମର ବାହାର ପଟକୁ ଥିବା ଦରକାର, ଜାଣିଛ କି ନାହିଁ? ତ ଆମର ଆରୋ ମାର୍କଟା ବାହାର ପଟକୁ ଅଛି, ତ ଆମର ଏଇଟା NPN transistor ରହିଲା। ତ ଦେଖ, ତାର ଯେଉଁ କଲେକ୍ଟର ସାଇଡ଼ଟା ଅଛି ସେଇଟା କ'ଣ ହେଇଛି? କମନ୍ ହେଇକି ଆମେ ଗ୍ରାଉଣ୍ଡେଡ୍ କରିଛେ। ମାନେ କଲେକ୍ଟର ସାଇଡ଼ଟା ଆମେ ବେସ୍ ସାଙ୍ଗରେ ବି ୟୁଜ୍ କରିବା ଆଉ ଏ କଲେକ୍ଟର ସାଇଡ଼କୁ କ'ଣ କରିବା? ଆମେ ଏମିଟର ସାଇଡ଼ରେ ବି ୟୁଜ୍ କରିବା। ଏବେ ଦେଖ, ଆମର ଯେଉଁ ଏ ବେସ୍ କଲେକ୍ଟର ଯେଉଁ ଜଙ୍କସନଟା ରହିଲା, ଠିକ୍ ଅଛି, ଏଇଟାକୁ କ'ଣ କରିବା? ଆମେ ଫରୱାର୍ଡ଼ ବାୟସ୍ କରିବା, ଠିକ୍ ଅଛି। ଆଉ ଏଠି ଆମେ ଗୋଟେ ଆମିଟର ଲଗେଇଲେ, ଏଇଟା A1, ଏଇଟା A2 ନେବା, ଠିକ୍ ଅଛି। ରେଜିଷ୍ଟର R1 ଲଗା ହେଇଛି, ଠିକ୍ ଅଛି। ଏଠି କ'ଣ ପି କୁ ପଜିଟିଭ ସାଙ୍ଗେ ଲଗେଇଛେ, ଏନ୍ କୁ ନେଗେଟିଭ ସାଙ୍ଗରେ ଲଗେଇଛେ। ତ ଏଇଟା କ'ଣ ଆମର ଫରୱାର୍ଡ଼ ବାୟସ୍ ହେଲା ଏ ଜଙ୍କସନଟା। ଆଉ ଆକ୍ରସରେ ଯେଉଁ ଭୋଲ୍ଟେଜଟା ରହିଲା ସେଇଟା ହେବ VBC। ବୁଝିପାରିଲ ଛୁଆମାନେ? ତ ଆମର ଆଉଟପୁଟଟା ଯେଉଁଟା ରହିବ ସେଇଟା କ'ଣ ରିଭର୍ସ ବାୟସ୍ ରହିବ। ତ ଆମର କ'ଣ ଆଉଟପୁଟଟା ଏଇ ଜଙ୍କସନରେ ମିଳିବ, ଠିକ୍ ଅଛି। ତ ଆମର ଏଠି ଧର ଭୋଲ୍ଟେଜ ହେଉଛି VCE voltage, ଠିକ୍ ଅଛି। ଏଇ ଆକ୍ରସରେ, ଏଇ ଜଙ୍କସନ୍ ଆକ୍ରସରେ ଏଇଠି ଆମର ଆଉଟପୁଟଟା ଆମେ ପାଇବା, ଠିକ୍ ଅଛି। ଏଇ ଆକ୍ରସରେ ଆମେ ଆଉଟପୁଟ୍ ପାଇବା। ଏଠି ଆମେ ଆମିଟର A2 ଲଗେଇଛେ, ରେଜିଷ୍ଟର R2ରେ ଆମେ ଆଉଟପୁଟ୍ ନେଲେ ଆଉ ଏଇଟାକୁ କ'ଣ ରିଭର୍ସ ବାୟସରେ କନେକ୍ଟ କରୁଛେ। ଏନ୍କୁ ପଜିଟିଭ କରୁଛେ ଆଉ ଏପଟ ସାଇଡ଼କୁ ନେଗେଟିଭରେ କନେକ୍ଟ କରୁଛେ। ତ ଏଇଟା ତମେ ଜାଣିଲ ଯେ ଆମର କେମିତି କନେକ୍ସନ୍ ଗୁଡ଼ାକ ସବୁ ହେଇଛି। ଏଇଟା ରିଭର୍ସ ବାୟସ୍ ହେଇଗଲା ଆଉ ଏପଟ ସାଇଡ଼ଟା ଫରୱାର୍ଡ଼ ବାୟସ୍ ହେଇଗଲା। ତ ଇନପୁଟ୍ କରେଣ୍ଟ କିଏ ଆମର? IB ହେଉଛି ଆମର ଇନପୁଟ୍ କରେଣ୍ଟ, VBC ହେଉଛି ଆମର ଇନପୁଟ୍ ଭୋଲ୍ଟେଜ। ସେମିତି IE ହେଉଛି ଆମର ଆଉଟପୁଟ୍ କରେଣ୍ଟ ଆଉ VCE ହେଉଛି ଆମର ଆଉଟପୁଟ୍ ଭୋଲ୍ଟେଜ। ବୁଝିପାରିଲ ଛୁଆମାନେ? ତ ଏଇଟା ହେଉଛି ଭି। ତ ଆମର ଭିସିଟା ଭିଇ ଠାରୁ ଡିଫରେଣ୍ଟ, ତ VB, VBB ଆଉ VCB different ହେଲା। ତମେ ଭାବିବନି ଯେ ଏଇ ଭୋଲ୍ଟେଜଟା ଏଇ ଭୋଲ୍ଟେଜ ସାଙ୍ଗରେ ସମାନ ରହିବ, ଠିକ୍ ଅଛି ଛୁଆମାନେ? ତ ଦେଖ, ଆମର ଆଇବିଟା ଏପଟ ଆଡ଼କୁ ଭିତର ଆଡ଼କୁ ଆସୁଛି, ଆଇସିଟା ବି ଉପର ଆଡ଼କୁ ଯାଉଛି ଆଉ ଆଇଟା ବାହାରକୁ ଆସୁଛି। ତ କରେଣ୍ଟ କେଉଁ ପଟେ କେମିତି ଫ୍ଲୋ ହେଉଛି NPNରେ ଦେଖିଲ। ତାପରେ ଆମେ ଦେଖିବା PNPକୁ। ଏଠି ଦେଖ, PNP କେସ୍ରେ ଏଇଟା ହେଉଛି PNP transistor. ଏପଟ ସାଇଡ଼ଟା ପି, ଏପଟ ସାଇଡ଼ଟା ପି ଆଉ ବେସ୍ଟା ହେଉଛି ଆମର ଏନ୍ ବା ଏନ୍ ଟାଇପ୍। ତ ଦେଖ, ଆମର କ'ଣ ହେଲା ନା ଏଇଟା କ'ଣ ହେଲା? ଗୋଟେ PNP transistor ରହିଲା। ତ ଏଇଟା କ'ଣ ବେସ୍, ଏଇଟା ହେଉଛି ଏମିଟର ଆଉ ଏଇଟା ହେଉଛି କଲେକ୍ଟର, ଠିକ୍ ଅଛି ଛୁଆମାନେ? ତ ଆମର ଏପଟ ସର୍କିଟ୍, ଇନପୁଟ୍ ସର୍କିଟଟା ଫରୱାର୍ଡ଼ ବାୟସ୍ ହେବ ଆଉ ଆଉଟପୁଟ୍ ସର୍କିଟଟା କ'ଣ ହେବ? ରିଭର୍ସ ବାୟସ୍ ହେବ। ତ ଇନପୁଟ୍ ସର୍କିଟ୍ ଆମର କିଏ ରହିଲା? ଆଇବିଟା ଆମର ଇନପୁଟ୍ କରେଣ୍ଟ। ତ ଆମର କ'ଣ ହେବ? ଏଇଟାକୁ ରେଜିଷ୍ଟର R1 ଆଉ ଆମିଟର A1 ଲଗେଇଲେ, ତ ଏନ୍ଟାକୁ କ'ଣ ନେଗେଟିଭରେ ଲଗେଇଲେ ଆଉ ପି ସାଇଡ଼ଟାକୁ ପଜିଟିଭ ଟର୍ମିନାଲ ଲଗେଇଲେ। ତ ଏଇଟା କ'ଣ ହେଲା? ଫରୱାର୍ଡ଼ ବାୟସ୍ ହେଇଗଲା। ତ ଏଇ ଆକ୍ରସରେ ଆମେ ଯେଉଁ ଭୋଲ୍ଟେଜ ପାଇବା ସେଇଟା କ'ଣ? VBC। ତ ଏଠି IB ଆଉ VBC ଆମର କ'ଣ ହେଲେ ନା ଇନପୁଟ୍ କରେଣ୍ଟ ଆଉ ଇନପୁଟ୍ ଭୋଲ୍ଟେଜ ହେଲେ। ଜାଣିପାରିଲ ଛୁଆମାନେ? ସେମିତି ଏପଟ ସାଇଡ଼୍ ଆମର ରିଭର୍ସ ବାୟସ୍ ରହିବ। ତ ଆମେ କ'ଣ କଲେ? ପି ସାଇଡ଼କୁ ନେଗେଟିଭରେ ଲଗେଇଲେ ଆଉ ଏମିଟରଟାକୁ କ'ଣ କଲେ? ପଜିଟିଭରେ ଲଗେଇଲେ। ତ ଏଠି ଦେଖ, ତା ଏଇ ସର୍କିଟ୍ରେ ଆମେ କ'ଣ ଲଗେଇଛେ? ଗୋଟେ ଆମିଟର ଲଗେଇଛେ A2 current measure କରିବା ପାଇଁ, R2 ଲଗେଇଛେ ଯେଉଁଠି ଆମେ ଆଉଟପୁଟ୍ ପାଇବା, ଠିକ୍ ଅଛି। ଏଠି ଆମକୁ ଆଉଟପୁଟ୍ ମିଳିବ। ଆଉ ରହିଲା ଏଠି ଭିଟା ଲାଗିଛି ରିଭର୍ସ ବାୟସ୍ କେସ୍ରେ। ଆଉ ଏଇ ଆକ୍ରସରେ ଯେଉଁ ଭୋଲ୍ଟେଜଟା ପାଇବା ସେଇଟା ହେବ VCE, କାହିଁକିନା ଆମର କଲେକ୍ଟରଟା ହେଉଛି କମନ୍, ସେଇଟା ବେସ୍ ସାଙ୍ଗରେ ବି ଯିବ ଆଉ ଏମିଟର ସାଙ୍ଗରେ ବି ଯିବ। ତ ଏଠି ଆମର circuit diagram for both NPN ଆଉ PNP ପାଇଁ ଜାଣିପାରିଲ ଛୁଆମାନେ? ତ ଆମର କ'ଣ ହେଲା ନା ଯେଉଁ IB ଆଉ VCBକୁ ନେଇକି ଆମେ କ'ଣ କରିବା? ଇନପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ ଡ୍ର କରିବା। ତ ଆମର କ'ଣ ଗ୍ରାଫଟା ଯେଉଁ ହେବ ସେଇଟା କ'ଣ IB ଆଉ VCB ଭିତରେ ରହିବ, ଠିକ୍ ଅଛି ଛୁଆମାନେ? ତ କନଷ୍ଟାଣ୍ଟ କିଏ ରହିବ? VCEଟା ଆମର କନଷ୍ଟାଣ୍ଟ ରହିବ। ତ ଆମର ଯେତେବେଳେ the base current IB increase ହେଉଛି rapidly with increase in the base collector current, sorry, voltage, base collector voltage increase ହେଲା ମାନେ କ'ଣ ହେଉଛି? ଆଇବିଟା ଆମର ଇନକ୍ରିଜ୍ ହେଉଛି। ଠିକ୍ ଅଛି। ଯଦି ଆମେ ଭିସିବିଟାକୁ 6 ଭୋଲ୍ଟର ଥିଲା ବୋଲି ଆମେ ଏଠି ଲେଖିଲେ, ଠିକ୍ ଅଛି। ଯଦି ଭିସିବିଟା ଆମେ 4 ଭୋଲ୍ଟର କରିବା, ଏଟା 6 ଭୋଲ୍ଟ ପାଇଁ, ଠିକ୍ ଅଛି। ଭିସି, ସରି, ଭିସିବି କହୁଛି, ଭିସିଟା ଯଦି 4 ଭୋଲ୍ଟର ହେଲା, ଭିସିଟା ଯଦି 4 ଭୋଲ୍ଟର ହେଲା, ତ କ'ଣ ହେବ? ଏଇ ଗ୍ରାଫଟା କ'ଣ ହେବ? କର୍ଭଟା ସିଫ୍ଟ ହେବ ଲେଫ୍ଟ ଆଡ଼କୁ। କାହିଁକି ନା ଆମର ୟର୍ଲି ଇଫେକ୍ଟ ପାଇଁ। ତ ୟର୍ଲି ଇଫେକ୍ଟ ଅନୁସାରେ କ'ଣ ହେଲା? ଯଦି ଭିସିଟା ଆମର ଇନକ୍ରିଜ୍ ହେବ, ତ କ'ଣ ହେବ? ଭିବିସିଟା ଆମର ଇନକ୍ରିଜ୍ ହେବ। ତ ଭିବିସି ଇନକ୍ରିଜ୍ ହେଲେ କ'ଣ ହେଲା? ଡବ୍ଲ୍ୟୁ ଇଫେକ୍ଟଟା କମିବ ଆଉ ଆଇବି କରେଣ୍ଟ ହେବ କମିବ। କିନ୍ତୁ ଆମର ଏଠି ଯଦି ଭିସିଟାକୁ କମେଇଦେବା, ତ ଆଇବିଟା କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ତ ଆମେ ଯେତେ ଭିସି କମେଇବା, ସେ କ'ଣ କରିବ? ଆମର କରେଣ୍ଟଟା ଇଜିଲି ଏଇଟା କ'ଣ ହେବ, ମାନେ ଜଲ୍ଦି ବଢ଼ିଯିବ। ତ ସେଠି ଭିସିଟା ଯେତେବେଳେ 2 ଭୋଲ୍ଟ ହେବ, ସେ କ'ଣ ଏମିତି ସିଫ୍ଟ ହେଇ ହେଇ ଆସିବ। ବୁଝିପାରିଲ ଛୁଆମାନେ? ଏଇଟା ଆମର କ'ଣ ହେଲା? ଇନପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ ରହିଲା। ଆଉ ମନେ ରଖ, ଯେଉଁ ଆଇବିଟା ରହୁଛି, ସେଟା ଇଣ୍ଡିପେଣ୍ଡେଣ୍ଟ ଠାରୁ ରହିବ ନା ଭିସିଇ ଠାରୁ ରହିବ? ଭିସିଇ ଠାରୁ ଆଇବିଟା ଇଣ୍ଡିପେଣ୍ଡେଣ୍ଟ ରହିବ। ବୁଝିପାରିଲ ଛୁଆମାନେ? ଆର ଯଦି ଇନପୁଟ୍ ରେଜିଷ୍ଟାନ୍ସ ବାହାର କରିବାକୁ ଚାହିଁବା, RI, ତ ଏଇଟା କ'ଣ ଲେଖି ହେବ? RI is equal to change in the VBC by change of IB, where VC is constant. ବୁଝିପାରିଲ ଛୁଆମାନେ? ତ ତମର କ'ଣ ଇନପୁଟ୍ ରେଜିଷ୍ଟାନ୍ସ ବାହାରିଗଲା। ଦେନ୍ ଆମେ ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ ଦେଖିବା। ତ ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ କାହା କାହା ଭିତରେ ହେବ? ଆମର ଏଠି ଭିସି ଆଉ ଆଇ ଭିତରେ ହେବ କି ନାହିଁ ଛୁଆମାନେ? ଏଇ ଦୁଇଟା ଭିତରେ ହେବ। ତ ଆମେ ଦେଖିବା ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ କେମିତି ହେଉଛି। ତ ଆମର ଯଦି ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ ଦେଖିବା, ଠିକ୍ ଅଛି, ଏଇଟା ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫଟା। ତ ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫ କାହା ଭିତରେ ରହିଲା? ଆମର VEC, ଠିକ୍ ଅଛି, ଭିସିଇ ବା ଭିଇସି, ଭିସିଇ କରିବା, ମୁଁ ଭିସିଇ ଲେଖିଛି, ଆଉ IE ଭିତରେ। ଠିକ୍ ଅଛି ଛୁଆମାନେ? ତ ଆମର କମନ୍ ଏମିଟର କେସ୍ରେ ଯେଉଁ ଟାଇପ୍ର ଗ୍ରାଫ ଥିଲା, ଆମର କ'ଣ ହେବ? କମନ୍ କଲେକ୍ଟର କେସ୍ରେ ବି ସେଇ ଟାଇପ୍ର ଗ୍ରାଫ ହେବ। ଏମିତି କ'ଣ ହେବ? ସ୍ଲୋଲି ଇନକ୍ରିଜ୍ ହେବ, ତାପରେ ନି ଭୋଲ୍ଟେଜରେ ପହଞ୍ଚିଲା ପରେ ଆମର ଏଇଟା କନଷ୍ଟାଣ୍ଟ ହେଇଯିବ। ତ ସେଇ ସେମ୍ ଜିନିଷ ଆମର ଯେତେବେଳେ ଆଇ ବିଟାକୁ, ହଁ, I ବିଟାକୁ କନଷ୍ଟାଣ୍ଟ କରାହେବ, ସେଟା ମୁଁ କହିବାକୁ ଭୁଲି ଯାଇଥିଲି। ଆଇ ବି ଏଇ କେସ୍ରେ କ'ଣ, ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ରେ ଆମର ଆଇ ବିଟା କନଷ୍ଟାଣ୍ଟ ହେବ। ଯେତେବେଳେ ଆଇ ବିଟା 0 ମାଇକ୍ରୋ ଆମ୍ପିୟର ଥିବ, ଏମିତି ହେବ। ଆଇ ବିଟା 10 ମାଇକ୍ରୋ ଆମ୍ପିୟର ହେଲେ ଗ୍ରାଫଟା ଏମିତି ହେବ। ପୁଣି ଆଇ ବିଟା ଯେତେବେଳେ 20 ମାଇକ୍ରୋ ଆମ୍ପିୟର ହେଲେ ଏମିତି ହେବ। ପୁଣି ଆଇ ବିଟା 30 ମାଇକ୍ରୋ ଆମ୍ପିୟର ହେଲେ ଏମିତି ହେବ। ତ ଏଠି ଯେଉଁ ଓରୁ ଏ ଭିତରେ ଏ ଗ୍ରାଫଟା ଆମର ହେଉଛି, ତ ଏଉଠୁ ଏଇ ଯେଉଁ ରିଜନଟା ରହିଲା ଛୁଆମାନେ, ଏଇ ରିଜନଟା ଦେଖ, ଏଇଟା ଆମର କ'ଣ ହେବ? ସାଚୁରେସନ୍ ରିଜନ। ଠିକ୍ ଅଛି। ତ ଓରୁ ଆମର ଯେଉଁ କର୍ଭ ଷ୍ଟାର୍ଟ ହେଇଛି, ଯେଉଁ ଲାଇନ୍ ଟାଇପ୍ର ୟୁଜ୍ କରାହେଇଛି, ତା ଭିତରେ ଯେଉଁ ଏରିଆଟା, ଖାଲି ଏରିଆଟା ରହିଲା, ତାକୁ କ'ଣ କୁହାହବ? ସାଚୁରେସନ୍ ରିଜନ। ଆଉ 0 ମାଇକ୍ରୋ ଆମ୍ପିୟର ଯେଉଁ ଆଇବିର ଭ୍ୟାଲୁ ଅଛି, ତା ତଳେ ଏ ଜିରୋ ଠାରୁ ଏତିକି ଏରିଆ ଯେଉଁ ରହିଲା, ଆକୁ ଆମେ କ'ଣ କହିବା? ଆକୁ କହିବା କଟ୍ ଅଫ୍ ରିଜନ। ଠିକ୍ ଅଛି। ଆଉ ଏତିକି ଯେଉଁ କର୍ଭ ଏରିଆଟା ରହିଲା, ଯେଉଁଠି ଆମର ଅପରେଟ୍ କରୁଛି, ଆକୁ ଆମେ କ'ଣ କହିବା? ଆକ୍ଟିଭ ରିଜନ। ଠିକ୍ ଅଛି ଛୁଆମାନେ? ତ ଏଇଟା ଆମର ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ କର୍ଭଟା ଦେଖିଲ। ତ ତା ଯଦି ଆଉଟପୁଟ୍ ରେଜିଷ୍ଟାନ୍ସ ବାହାର କରିବା ଚାହିଁବା, R0 equal to change in VC by change in IE, where IB is constant. ଠିକ୍ ଅଛି ଛୁଆମାନେ? ତ ଆମର ଏଇଟା ଦେଖିଲ। ତ ଆମର common collector current amplification factor ଯଦି ଆମେ ବାହାର କରିବାକୁ ଚାହିଁବା, ତାକୁ କୋଉଥିରେ ଡିନୋଟ୍ କରିବା? ଗାମାରେ। ତ ଗାମା କ'ଣ ହେବ ନା change in IE by change in IB, where VEC is constant. ବୁଝିପାରିଲ? ତ ଆମର କମନ୍ କଲେକ୍ଟର କରେଣ୍ଟ ଗେନ୍ଟା ଆମକୁ ବାହାରିଗଲା। ତ ଆମର ଆଲଫା ବିଟା ବାହାର କରିଥିଲୁ ଆଗରୁ, ତ ଏଇଟା ଆମର ଗାମା ବାହାରିଗଲା। ଆଜି ପୁଣି ଆର ରିଲେସନ୍ ବି ବାହାର କରିବା ଆଲଫା ବିଟା ଗାମା ଭିତରେ। ଠିକ୍ ଅଛି ଛୁଆମାନେ? ତ ଏବେ ଆମର କ'ଣ ହେଲା? କରେଣ୍ଟ ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟରଟା ତମର ବାହାରିଲା। ତାପରେ ଆମର ଦେଖିବା ଟ୍ରାନ୍ସଫର କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫଟା। ଯେଉଁ ଆମର ଟ୍ରାନ୍ସଫର କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫଟା ହୁଏ ଛୁଆମାନେ, କାହା କାହା ଭିତରେ ହୁଏ ନା ଆମର ହବ ଆଇବି ଆଉ ଆଇ ମଝିରେ। ତ ଆମର ଯଦି ଟ୍ରାନ୍ସଫର କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫଟା ଦେଖିବା, ଠିକ୍ ଅଛି, ଏଇଠି ଦେଖାଉଛି ଟ୍ରାନ୍ସଫର କ୍ୟାରେକ୍ଟରିଷ୍ଟିକ୍ ଗ୍ରାଫଟା ଦେଖେଇବା। ସେଟା କାହା ଭିତରେ ହେବ? ଆଇ ବି, ଠିକ୍ ଅଛି, ଆଉ I ଇ ଭିତରେ ହେବ। ଆଉ ସେ ଆମକୁ କ'ଣ ଦେବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବ। ଆମର ଯେଉଁ କମନ୍ କଲେକ୍ଟର କନଫିଗରେସନଟା, ସେଟା ବହୁତ କମ୍ ଜାଗାରେ ୟୁଜ୍ ହୁଏ, ଯେମିତି ଆମର ବଫର ଆମ୍ପ୍ଲିଫାୟର କେସ୍ରେ ୟୁଜ୍ ହୁଏ, ଇମ୍ପିଡେନ୍ସ ମ୍ୟାଚିଂଟା ପାଇଁ ୟୁଜ୍ ହୁଏ। ନହେଲେ ଆମେ ତା ଏ ଯେଉଁ କମନ୍ କଲେକ୍ଟରଟାକୁ କହିପାରିବା ଏମିଟର ଫଲୋଅର ସର୍କିଟ୍। ଠିକ୍ ଅଛି ଛୁଆମାନେ, ତ ନେକ୍ସଟ ଆମେ ରିଲେସନ୍ ବାହାର କରିବା କାହା କାହା ଭିତରେ ନା ଆଲଫା, ବିଟା, ଗାମା ଭିତରେ। ତ ନେକ୍ସଟ ଆମେ ଦେଖିବା ରିଲେସନ୍ସ ବିଟୱିନ୍ କରେଣ୍ଟ ଗେନ୍। ତ ଆମର କରେଣ୍ଟ ଗେନ୍ କ'ଣ କ'ଣ ବାହାରିଥିଲା? ଆଲଫା ଥିଲା, ବିଟା ଥିଲା, ଗାମା ଥିଲା। ଠିକ୍ ଅଛି, ତ ଆମେ ଆଲଫାଟାକୁ କ'ଣ ଲେଖୁଥିଲେ ଛୁଆମାନେ? Alpha is equal to I change in IC by change in I. Beta କ'ଣ ଥିଲା ଆମର? Change in IC by change in IB. ଆଉ ଗାମା କ'ଣ ଥିଲା ନା change in IE by change in IB. ତ ଏଇଟା ଆମର ଥିଲା କ'ଣ? ଆଲଫା, ବିଟା ଆଉ ଗାମା। ତ ଏଠି ଆମେ ତାଙ୍କ ଭିତରେ ରିଲେସନ୍ ବାହାର କରିବା। ଧର ଆମର କ'ଣ ଜାଣିଛେ? Emitter current is equal to base current plus collector current. ଏଇ ଇକ୍ୱେସନରେ ତମେ ଜାଣିଥିବ। ତ ଏଇ ଇକ୍ୱେସନରେ ଆମେ change in emitter current is equal to କ'ଣ କରିବା? Change in base current plus change in collector current କରିବା। ତ ଆ ତଳେ କ'ଣ କରିବା? ଚେଞ୍ଜ ଇନ୍ କଲେକ୍ଟର କରେଣ୍ଟକୁ ବୋଥ୍ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଡିନୋମିନେଟରରେ ଡିଭାଇଡ୍ କରିବା। ତ ଆମକୁ ଡିଭାଇଡ୍ କଲା ପରେ କ'ଣ ମିଳିଲା ନା change in IE by change in IC by, sorry, equal to change in IB by change in IC. ଏଠି କ'ଣ change in IC by change in IC ରହିଲା। ତ ଏଇଟା କ୍ୟାନସଲ୍ ଆଉଟ୍ ହେଇକି ୱାନ୍ ହେଇଯିବ। ତ ଆମକୁ କ'ଣ ମିଳିବ ଛୁଆମାନେ ନା del IE by del IC is equal to del IB by del IC plus one. ଠିକ୍ ଅଛି, ତ ଏଠି ଦେଖ, ଆମର ଆଲଫା କ'ଣ ଥିଲା? Del IC by del IE କି ନାହିଁ? ତ ଏଠି କ'ଣ ଅଛି? ତାର ଓଲଟାଟା ଅଛି। ତ ଏଠି ଆମେ କ'ଣ ଲେଖିବା? One by alpha is equal to del IC by del I, sorry, del IE by del IC. ବୁଝିପାରିଲ ଛୁଆମାନେ? ତ ଏଠି ଆମେ କ'ଣ ଲେଖିପାରିବା? ୱାନ୍ ବାଇ ଆଲଫା ଲେଖିପାରିବା। ଆଚ୍ଛା, ଆମର ଏଠି କ'ଣ ଅଛି? ବିଟାର ଭ୍ୟାଲୁ କ'ଣ ଆମର ଛୁଆମାନେ? Beta equal to del IC by del IB. ତ ଏଠି କ'ଣ ଅଛି? ତାର ଓଲଟାଟା ଅଛି। ତ ଆମେ କ'ଣ ଲେଖିପାରିବା? One by beta equal to del IB by del IC. ତ ୱାନ୍ ବାଇ ବିଟାଟାକୁ ଏଠି ପୁଟ୍ କରିବା। ତ ଆମକୁ କ'ଣ ମିଳିବ ଛୁଆମାନେ ନା one by beta plus one ଏଠି ଆମର ପାଇଲ। ତାକୁ ଯଦି ଏପଟ ସାଇଡ଼୍ରେ ଏଲସିଏମ୍ ନେବା, ଆମକୁ କ'ଣ ମିଳିବ? ତ one by alpha equal to beta ଯଦି ଏଲସିଏମ୍ ନେବା, ତ ଏଟା କ'ଣ ୱାନ୍ ପ୍ଲସ୍ ବିଟା ମିଳିବ କି ନାହିଁ ଛୁଆମାନେ? ୱାନ୍ ବାଇ ଆଲଫାର ବାହାରିଛି। ତ ଆଲଫାକୁ ଆମେ କ'ଣ ଲେଖିପାରିବା? Alpha equal to beta by one plus beta. ଏଇଟା କାହାର ବାହାରିଲା? ରିଲେସନ୍ ବିଟୱିନ୍ ଆଲଫା ଆଉ ବିଟାର। ଠିକ୍ ଅଛି, ଦେନ୍ ଦେଖିବା ଆମର ଦେଖିବା ରିଲେସନ୍ ବିଟୱିନ୍ ଆଲଫା ଆଉ ଗାମା। ତ ଆମର ଯେଉଁ ରିଲେସନ୍ ବିଟୱିନ୍ ଆଲଫା ଆଉ ଗାମାର ସେ ସେମ୍ ନେବା। ଏଇ ଇକ୍ୱେସନ୍ଟା କେଉଁଟା କହିଲ? ଏଇ ଇକ୍ୱେସନ୍ଟା, ଠିକ୍ ଅଛି। ଏଇ ଇକ୍ୱେସନ୍ରେ ଡେଲ୍ ଲଗେଇଦେବା ଚେଞ୍ଜେସ୍ କେସ୍ ପାଇଁ। ତ del I equal to del IB plus del IC. ତାକୁ ଡିଭାଇଡ଼ କରିବା କାହା ସାଙ୍ଗରେ ନା ଡେଲ୍ I ସାଙ୍ଗରେ। ଠିକ୍ ଅଛି, ତ ଡେଲ୍ ଆଇକୁ ବୋଥ୍ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ର ଡିନୋମିନେଟର ସାଙ୍ଗରେ ଡିଭାଇଡ଼ କରିବା। ତ ଆମକୁ କ'ଣ ମିଳିବ ଛୁଆମାନେ? ଏଇ ସାଇଡ଼୍ଟା କ'ଣ କଟି କଟି ୱାନ୍ ମିଳିଯିବ। ତ ଏଠି del IB by del IE ମିଳିଲା plus del IC by del IE ମିଳିଲା। ଆଚ୍ଛା, ଆମର ଆଲଫାର ଭ୍ୟାଲୁ କ'ଣ ନା del IC by del IE. ଠିକ୍ ଅଛି, ତ ଏଇ ଜାଗାରେ ଆମେ କ'ଣ ପୁଟ୍ କରିବା? ଆଲଫା ପୁଟ୍ କରିଦେବା। ଠିକ୍ ଅଛି ଛୁଆମାନେ, ତ ଆମର ଗାମାର ଭ୍ୟାଲୁ କ'ଣ? ଦେଖ, ଗାମାର ଭ୍ୟାଲୁ ଆମର କ'ଣ ଥିଲା? Del I by del IB. ତ ଏଠି ଦେଖ, ଆଇ ବି ଉପରେ ଅଛି, I ତଳେ ଅଛି। ତ ୱାନ୍ ବାଇ ଗାମା ଲେଖିଦେବା ଇକ୍ୱାଲ୍ ଟୁ ୱାନ୍। ତ ଆମର କ'ଣ କରିବା? ଏଇଟାକୁ ଏପଟ ସାଇଡ଼୍କୁ ଆଣିଦେବା। ତ ଆମର କ'ଣ ହେବ ଛୁଆମାନେ? Alpha equal to one minus one by gamma. ତ ଗାମାକୁ ଯଦି ଆମେ ଏଲସିଏମ୍ ନେବା, ତ ଗାମା ମାଇନସ୍ ୱାନ୍ ହେଇଗଲା। ଠିକ୍ ଅଛି, ତ ଆଲଫାଟା କ'ଣ ଲେଖିବ? Gamma minus one by gamma. ତ ଏଠି ଗୋଟେ ଆଲଫାର ଭ୍ୟାଲୁ ବାହାରିଲା।
ଆଲଫାର ଆଉ ଗାମାର ରିଲେସନ୍। ସେମିତି ଏଠି ବି ଆମର ଆଲଫା ଆଉ ଗାମାର ରିଲେସନ୍ ବାହାରିଲା। ତ ଆମେ ତାକୁ ଟୋଟାଲି କ'ଣ ଲେଖିପାରିବା? Alpha equal to gamma minus one by gamma is equal to beta by one plus beta. ତ ଏଠି ଆମର ତିନିଟା ଯାକର ରିଲେସନ୍ ବାହାରିଗଲା କି ନାହିଁ? ଆମର ଯେଉଁ କରେଣ୍ଟ ଗେନ୍ ଥିଲା କମନ୍ କଲେକ୍ଟର, କମନ୍ ବେସ୍ ଆଉ କମନ୍ ଏମିଟରର, ତାର କ'ଣ ହେଲା? ତିନିଟାକର କରେଣ୍ଟ ଗେନ୍ର ଯେଉଁ ଫ୍ୟାକ୍ଟର ବାହାରୁଥିଲା ଆଲଫା, ବିଟା, ଗାମା, ତାର ଆମର ରିଲେସନ୍ ପାଇଗଲେ କି ନାହିଁ ଛୁଆମାନେ? ତ ଆଜିର କ୍ଲାସ୍କୁ ଏଇଠି ରଖିବା।